କାଦୁଅ ଭରା ରାସ୍ତା, ଏକା ଚାଲିକି ଗଲେ ମଧ୍ୟ ଗୋଡ଼ ଖସୁଛି। ଆମ୍ବୁଲାନ୍ସ ଗାଁକୁ ଯାଉନଥିବା ବେଳେ ଗର୍ଭବତୀଙ୍କ ଦିଅର ଲକ୍ଷ୍ମଣ ମଲ୍ଲିକ ଓ ତାଙ୍କ ସ୍ତ୍ରୀ ମିଶି 10 କିଲୋମିଟର ଚାଲି ଚାଲି ବଡ଼ କଷ୍ଟରେ ଡମାଙ୍ଗପଦର ପର୍ଯ୍ୟନ୍ତ ଆସିଥିଲେ। ତଥାପି ବହୁ କଷ୍ଟରେ ଉକ୍ତ ରାସ୍ତାରେ 6 କିଲୋମିଟର ଜଣେ ଗର୍ଭବତୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇବାକୁ ପଡ଼ିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସୁମେରବନ୍ଧ ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗ୍ରାମର ଝିମି ମଲ୍ଲିକଙ୍କ ପ୍ରସବ ଯନ୍ତ୍ରଣା ହୋଇଥିଲା। ସାହାଯ୍ୟ ପାଇଁ ପରିବାରରେ କୌଣସି ସଦସ୍ୟ ନାହାନ୍ତି। ଏପରି ସ୍ଥିତିରେ ନୂଆପଦାର ବିଜେପି ମଣ୍ଡଳ ସଭାପତି ଦେବେଶ୍ୱର ଦୀପ, ବିଧାୟକ ପ୍ରତିନିଧି ପ୍ରଶାନ୍ତ କମ୍ପ, ସୁମେରବନ୍ଧ ସରପଞ୍ଚ ସୁଶୀଳା କହଁର, ଆଶା ଦିଦି ରଞ୍ଜନୀ କହଁର, ସମାଜସେବୀ ଦିଗ କହଁର ପ୍ରମୁଖ ଝିମିଙ୍କୁ ଗ୍ରାମବାସୀଙ୍କ ସହାୟତାରେ ଖଟିଆ ଭାର କରି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। କଟାଫଙ୍ଗାଠାରୁ ଡମାଙ୍ଗପଦର ପର୍ଯ୍ୟନ୍ତ ରାସ୍ତା ନିର୍ମାଣାଧୀନ ରହିଛି। ବର୍ଷା ଦିନରେ କାଦୁଅରେ ଭରିଯାଉଛି। ସୁମେରବନ୍ଧ ପଞ୍ଚାୟତର 11ଟି ୱାର୍ଡର 4000ରୁ ଅଧିକ ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭରଶୀଳ। 2021ରୁ 2022 ଆର୍ଥିକ ବର୍ଷରେ ଏହି ରାସ୍ତା ନିର୍ମାଣ ପାଇଁ ପ୍ରାୟ 4 କୋଟି ଟଙ୍କା ମଞ୍ଜୁର କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏବଂ ଠିକାଦାର ରାସ୍ତା କାମ ନ କରି ଚୁପ୍ ବସିଥିବା ଦେଖିବାକୁ ମିଳିଛି।
ଆସିଥିଲୁ, ଯେହେତୁ ରାସ୍ତା ଖରାପ ଅଛି, ତାହା ବି ଆମର ଗାଡ଼ି ବି କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ଯାଇପାରିଲୁ ନାହିଁ ସେ ଘାଟି ଉପରକୁ। ତ ପେସେଣ୍ଟକୁ ଖଟିଆରେ ବୋହିକି ନେଇକି ଆସିଲେ, ଏଇଠୁ ଆମେ ପେସେଣ୍ଟକୁ ଧରିକି ଯାଉଛୁ ମେଡ଼ିକାଲ। 15 କିଲୋମିଟର ଖଣ୍ଡେ ହେଇଯିବ, ରାସ୍ତା ଖରାପ ଅଛି। ଫିରିଙ୍ଗିଆ ମେଡ଼ିକାଲ ନେବୁ ଆଜ୍ଞା।